ଶୁଣିଲେ ନା ବେ, ଶୁଣିଲେ? ଆବେ, ଏଠି କିଏ ହସୁଥିଲା ନା ବେ, ନା କିଏ? କାଇଁ, ତତେ ନି ଖାଲି ଶୁଣାଯାଉଛି, ମତେ ତ କାଇଁ କିଛି ଶୁଣାଗଲା ନାହିଁ। ନାଇଁ ବି, ସତ କହୁଛି, ତୁଇ ବି ଶୁଣିଥିବେ, ଏତେ ଜୋର ହସିଲା। ସେ କହିଲେ ବେ, ସିଏ ତୋର ଭାଉଜ ହବ। ନାଇଁ, ସିଏ ତୋର ଭାଉଜ ହବ।
କେନେ ଏଠି ଝଗଡ଼ା ଲାଗୁଛ?
କାଇଁ, ନାଇଁ ତ।
ମୁଁ ଜାଣିଛି ତମେ କିସ ପାଇଁ ଝଗଡ଼ା ଲାଗୁଥିଲ। ମୁଇଁ ଗୋଟେ କାମ କରିବାକୁ କହୁଛି, ମୋର କାମରେ ଯିଏ ରାଜି ହେବ, ମୁଇଁ ତାକୁ ବାହା ହେବି।
ହଁ, ମୁଇଁ ରାଜି। କିସ କାମ ବେଗା ବେଗା କୁହ। ମୁଇଁ ବି ରାଜି, କୁହ କୁହ।
ଯିଏ ତୁମର ଭିତରୁ ଏଇ ପୋଖରୀକୁ ଡେଇଁ କରି ଜୀବନ ଦବ, ମୁଇଁ ସବୁଦିନ ତାର ହେଇଯିବି।
ଏବେ ଇଏ ଏମିତି କିସ କହୁଛି ବେ? ଇଏ କିଏ ବେ? କେଜାଣି, ଏମିତି କାହିଁ କହୁଛ? ତମେ କିଏ କି?
ଜେଜେମା, ମତେ ଭାରି ଡର ମାଡୁଛି, ତୁ ଆଉ ଭୂତ କଥା କହନି।
ସେ ଭୂତ କହୁଥିଲା ଆମ ଦି ଜଣଙ୍କୁ ଖାଇଦବ ବୋଲି, ତୁ ମତେ ରକ୍ଷା କର।
ଆରେ ହେ ନାତୁଣୀ, ସିଏ କଣ ମାରିବ? ତୁ ମତେ ଚାପିକି ମାରିଦେବୁ ଯାହା ଜଣା ପଡୁଛି। ନାକଡୁଲି ଫୁଟେଇଲାଣି। ଓହୋ, ଏ ଛୁଆଟାକୁ ଆଜି ଭୂତ ଗପ କହିଲିନି ଯେ ମୋର ଜିନା ହାରାମ କରିସାରିଲାଣି। ଆରେ ବାପରେ, ପୁଣି ପାଟିରେ ନଦୀଦେଲା।
ଦିଦି, ତୁ ମତେ କଣ ପାଇଁ ଡାକିଲୁ? ମୁଁ କେତେ ସୁନ୍ଦର ଖେଳୁଥିଲି, ଇଏ ମତେ ଆସିକି ଡିଷ୍ଟର୍ବ କରିଦେଲା। ଜଲ୍ଦି କହ, କଣ କହୁଛୁ? ଆରେ ହଗରାମା, ଟିକେ ସମୟ ଅପେକ୍ଷା କରିପାରୁନୁ? ହଁ? ଗୌରୀ, ଏ ଗୌରୀ, ଆରେ ଜଲ୍ଦି ଆସେ। ଗୁଡୁ, ଏ ଗୁଡୁ, ଆରେ ତୁ ବି ଜଲ୍ଦି ଆସେ। ହଁ, କଥା କଣ? ମୋ ଦିଦି ଆଜି କଣ ପାର୍ଟି ଦବ ନା କଣ? ନାଇଁ ନାଇଁ, ଆଜି ତ ତାର ବର୍ଥଡେ ବି ନୁହଁ। ଆମ ଘରେ ତ ସେମିତି କିଛି ପାର୍ଟି ବି ହଉନି। କଣ ପାଇଁ ସମସ୍ତଙ୍କୁ ଡାକୁଛି? କିଛି ଗୋଟେ ହେଇଥିବ ବୋଧେ, ଆଉ ଖାଇବାକୁ ମିଳିବ ତାହେଲେ ଆଜି। କଣ କରୁଛନ୍ତି ଏମାନେ କେଜାଣି? ଯେତେବେଳେ ଖେଳିବାକୁ ଡାକିବ ସବୁବେଳେ ଲେଟ୍। ଦିଦି, ଗୌରୀ ଦିଦି ଆସିଗଲା। କଣ କରୁଥିଲ କି ଗୌରୀ ମହାରାଣୀ? କେତେବେଳୁ ଗଳା ଫଟେଇକି ଚିଲଉଛି, ତୋ ଆଉ ଶୁଣିବାର ନାହିଁ। କଥା କଣ କି ମିଠି, ଏ ବାପା ମୋର ହାଟକୁ ଆଜି ଯାଇଥିଲେ, ମଙ୍ଗଳବାର ଥିଲା, ଆଣିଦେଇଥିଲେ ବାରମଜା ଆଉ ସିଙ୍ଗଡ଼ା, ବରା, ପିଆଜି ଏମିତି ସବୁ ଆଣିଦେଇଥିଲେ। ଆଉ ମୋର ସ୍ପେଶାଲ ଗୁପଚୁପ ବି ଆଣିଦେଇଥିଲେ। ସେଇଥିପାଇଁ ଖାଇ ଖାଇ ବସିଥିଲି। ତୋ କଥା ଶୁଣିଲି ଯେ, କିନ୍ତୁ ଖାଇସାରିଲା ପରେ ସିନା ଆସିଥାନ୍ତି। କଣ ହେଲା ଗୌରୀ ଦିଦି? ତୋ ବାପା ଏତେ ଜିନିଷ ଆଣିଦେଇଥିଲେ ଆଉ ତୁ ଏକା ଏକା ଖାଇକି ପଳେଇ ଆସିଲୁ? ଆମ କଥା ଟିକେ ବି ମନେ ପଡ଼ିଲାନି? ମୋ ଦିଦି ତ ମୋ ବାପା ଯାହା ଆଣିଦେଇଥାନ୍ତି ତତେ ବି ଦିଏ, ତୁ କେମିତି ଏକା ଖାଇଦେଲୁ? କଥା କଣ କି ବଣ୍ଟି, ମୋ ବାପା ପୁରା ଖାନଦାନୀ ମିଠେଇ ଆଣିଦେଇଥିଲେ, ଆଉ ସେଇ ଖାନଦାନୀ ମିଠେଇ ଖାଇକି ତମେ ମାନେ କଣ ହଜମ କରିପାରିଥାନ୍ତ? ହଁ ଲୋ ଗୌରୀ ବୁଢୀ, କୁଣ୍ଠି ମୁହିଁ, ମୋ ବାପା ଆଣିଦେଇଥିଲେ ଆମଠୁ ବେଶୀ ଖାଇବ, ଆଉ ତା ବାପା ଆଣିଦେଲା ବେଳକୁ କହୁଛି ଖାନଦାନୀ ମିଠେଇ, ନ ଦେବାର ବାହାନା କରୁଛୁ। ଥାଉ ମ, ଏତେ ଯୁକ୍ତିତର୍କ ଲାଗନି। କେହି କେବେ ତମର ସେଇ ଖାନଦାନୀ ମିଠେଇ ଖାଇ ଦେଇକି ଏତେ ବଡ଼ ଲୋକ ହେଇଯାଇନାହାନ୍ତି। ହୁଁ, ମା ଯେମିତି ଝିଅ ସେମିତି। ହଉ ହଉ, ଛାଡ଼ ସେ କଥା, ଚାଲ ଚାଲ ଖେଳିବା ଚାଲ। ନାଇଁ ନାଇଁ, ଆଜି ମୁଁ ଖେଳିବା ପାଇଁ ଡାକିନି। ଆଉ ତାହେଲେ କାହିଁକି ଡାକିଛୁ? ଆରେ ଗୁଡୁ ପରା ଆସିନି, ସେ ଆସି ସାରୁ ମୁଁ କହିବି। ଗୁଡୁ ଭାଇ, ଆସେ ଆସେ।
ମୁଁ ଆସିଗଲି, କଣ ଖେଳିବା କୁହ।
ହଇରେ, ତୋତେ ପୁଅ ପିଲାଟା ହେଇକି ବାହାରିବାକୁ ଏତେ ଡେରି ହଉଛି?
ହଁ, ଟିକେ ଡେରି ହେଇଗଲା ଆଉ।
ହଉ, ସମସ୍ତେ ମନ ଦେଇକି ଶୁଣ। ଆଜି ଆମେ କେହି ଖେଳିବାନି, ଆଜି ଆମେ ଗପ ଶୁଣିବା। ମୋ ଜେଜେମା ନା ବହୁତ ବଢିଆ ବଢିଆ ଗପ ଶିଖିଛି। ଆଜି ଗୋଟେ ତାକୁ ଭୂତ ଗପ କୁଆ କରିବା। କଣ କହୁଛ ସମସ୍ତେ?
ହଁ, ଭୂତ? ନା ନା, ଭୂତ ଗପ ନୁହଁ, ଆଉ ଯାହା ହେଲେ ଚଳିବ। ମତେ ଭୂତକୁ ଭାରି ଡର ଲାଗେ।
ନା ନା ଦିଦି, ଭୂତ ଗପ ନୁହଁ, ମତେ ଭାରି ଡର ମାଡ଼େ, ନହେଲେ ମୁଁ ଦେଖ ମାକୁ କହିଦେବି। ଏଇ ଡରୁଆ, ତୁ ପାଟି ଚୁପ୍ କର। ହଁ ମିଠି, ଭୂତ ଗପ ଶୁଣିବାକୁ ଭାରି ମଜା ଲାଗିବ। ଏ ଡରୁଆ ମାନଙ୍କ କଥା ଛାଡ଼ିଲୁ, ଆମେ ଚାଲ ତୋ ଜେଜେମା ପାଖକୁ ଯିବା ଆଉ ଭୂତ ଗପ ଶୁଣିବା। ଆରେ ଗୁଡୁ, ତୁ କଣ ଏତେ ଡରୁଆ? ପୁଅ ପିଲାଟା ହେଇକି ଏତେ ଡରୁଛୁ? ଆମକୁ ଦେଖୁନୁ, ଝିଅ ପିଲା ଗୁଡା ହେଲେ ବି କେତେ ସାହସୀ। ଡରୁଆରେ ଡରୁଆ, ଗୁଡୁ ଡରୁଆ, ଭୂତ କଥା ଶୁଣିକି ଛେରି ହେଉଛି।
ଏ, ଏମାନେ ମୋ ଉପରେ ହସୁଛନ୍ତି। ନା, ମତେ ଭୂତକୁ ଡର ଲାଗିଲେ ବି ମୁଁ ଭୂତ ଗପ ଶୁଣିବି।
ନା ନା, ମୁଁ ଭୂତକୁ ଡରେନି, ଚାଲ ମୁଁ ଭୂତ ଗପ ଶୁଣିବି। ଇଏ ହୁଇ ନା ବାତ, ଚାଲ ଚାଲ, ଏବେ ଅସଲି ମଜା ଆସିବ।
ବୋହୂ, ମୋ କଫି ଆଣେ।
ଜେଜେମା।
ଆରେ ନାତୁଣୀ, ସେଠି ଛିଡ଼ା ହେଲୁ କଣ ପାଇଁ? ଏଠିକି ଆସୁନୁ।
କଣ କରୁଥିଲୁ ଜେଜେମା?
ଆଉ କଣ କରିବି ରେ ମା, ଏଇ ତ ବସିଛି ଆଉ। ତୋ ମାକୁ କଫି ପାଇଁ କେତେବେଳୁ ଡାକିଲିଣି ଯେ ସେ ଶୁଣୁନି।
ଜେଜେମା, ତମର ତ ଆଜି କିଛି କାମ ନାହିଁ, ଚାଲୁନ ଜେଜେମା, ଆଜି ଗୋଟେ ଗପ କହିଦେବ।
କଣ କିରେ, ଆଜି କଣ ଗପ ଶୁଣିବାକୁ ଏତେ ଇଚ୍ଛା ହଉଛି? ଆଚ୍ଛା ଆଚ୍ଛା, ହଉ, କୋଉ ଗପ ଶୁଣିବୁ କହ।
ଜେଜେମା, ତମେ ତ ଆମକୁ ବହୁତ ଗପ ଶୁଣେଇଛ, କିନ୍ତୁ ସେ ଗପ ଆମେ ଶୁଣିବୁନି।
ଆରେ, ଆଉ କୋଉ ଗପ ଶୁଣିବୁ କି?
ଜେଜେମା, ଆମକୁ ଗୋଟେ ଆଜି ଭୂତ ଗପ କହିଦିଅ।
କଣ ହେଲା ମିଠି, ତୁ ଭୂତ ଗପ ଶୁଣିବୁ ଆଉ ରାତିରେ ମତେ ଶୁଆଇ ଉଠେଇ ଦବୁନି?
ମମି, ମତେ ଆଜି ଭୂତ ଗପ ଶୁଣିବାକୁ ଭାରି ଇଚ୍ଛା ହଉଛି, ମତେ ଶୁଣିବାକୁ ଦେ ନା, ମୁଁ ତତେ ଟିକେ ବି ହଇରାଣ କରିବିନି।
ମୁଁ ମନା କଲି ମାନେ କିଛି ଭୂତ ଭୂତ ଗପ ଶୁଣା ଶୁଣି ନାହିଁ। ଶାଶୁମା, ଇଏ ତମର କଫି।
ମମି, ତୁ ଶୁଣିବାକୁ ଦେ ନା।
ଏ ବୋହୂ, ଛୁଆଟା ଯଦି ଶୁଣିବା ପାଇଁ ଚାହୁଁଛି, ତାକୁ ଶୁଣିବା ପାଇଁ ଦେ। ଦେଖୁନୁ, ଛୁଆଟାକୁ ମୋର କନ୍ଦେଇ ଦେଲୁ। ଆରେ କାନ୍ଦନା କାନ୍ଦନା, ମୁଁ ତୋତେ ଯେମିତି ହେଲେ ବି ଭୂତ ଗପ ଶୁଣେଇବି ନା ଆଉ। ସତରେ ଜେଜେମା? ହଁ। ଶାଶୁ ମା, ତମେ ଆଉ ଝିଅକୁ ଫୁଲାଅନି କହିଦଉଛି। ସିଏ ସବୁଦିନ ରାତିରେ ଭୂତ ଫିଲ୍ମ ଦେଖିବ ଆଉ ଏମିତି ଡରିବ ଯେ ମତେ ହଇରାଣ କରିକି ମରେଇବ। ତ ସେଇଠୁ କ'ଣ ହେଲା? ଝିଅକୁ ଟିକେ ସମ୍ଭାଳି ପାରିବୁନି? ମୁଁ କହିଦଉଛି ଶାଶୁମା ତମକୁ, ତମେ ଯଦି ଆଜି ଭୂତ ଗପ ତାକୁ ଶୁଣେଇବ ନା, ତମ ପାଖରେ ତାକୁ ଶୁଏଇବ, ମୁଁ ତାକୁ ଶୁଏଇବିନି ଆଜି। ହଉ ଯା ଯା, ମୋ ପାଖରେ ସେ ଶୋଇବ ଆଜି। ଆରେ ଗୋଟେ ଭୂତ ଗପ ଶୁଣିବାକୁ କହିଲା ଯେ ମାର ଏତେ ଟେମ୍ପର। ଯା ଯା ଯା। ଆଉ ଥରେ ତମକୁ କହିଦଉଛି, ତାକୁ ଭୂତ ଗପ ଶୁଣାଉନି, ନହେଲେ ତମେ ହିଁ ହଇରାଣ ହବ ରାତିରେ। ଜେଜେମା, ମୁଁ ଭୂତ ଗପ ଶୁଣିବି। ହଉ ନାତୁଣୀ, କାନ୍ଦନା କାନ୍ଦନା, ମୁଁ ତତେ ଯେମିତି ହେଲେ ବି ଭୂତ ଗପ ଶୁଣେଇବି। ତୁ ମୋ ପାଖରେ ଶୋଇବୁ ହେଲା। ଆଉ ରହିଲୁ ତୁ, ଏଠି ବଲ ବଲ କରି ଖୁଣ୍ଟଟା ପରି ଛିଡ଼ା ହେଇଛୁ କ'ଣ ପାଇଁ? ଯାଉନୁ, ଛୁଆଟାକୁ କନ୍ଦେଇ କନ୍ଦେଇ ଏଠି ମରେଇଲାଣି। ବୁଢ଼ୀ, ମତେ ଗରଗର ହଉଛୁ ନା? ଯେତେବେଳେ ମଜାଟା ପାଇଯିବୁ ସେତେବେଳେ ଜାଣିବୁ। ମତେ ଟେମ୍ପର ଦେଖଉଛି। ଜେଜେମା, ଟିଭି ରୁମକୁ ଚାଲେ, ସେଇଠି ମୋ ସାଙ୍ଗମାନେ ସବୁ ବସିଛନ୍ତି। ଆରେ କିଏ କିଏ ଆସିଛନ୍ତି କି? ତୁ ଆଗ ସେ ରୁମକୁ ଆସେ ତ ଜାଣିପାରିବୁନି। ଏ ମିଠିଟା କେତେବେଳୁ ଯାଇଛି ଯେ ଆସିବାର ନାଁ ଧରୁନି। ମିଠି, ଏ ମିଠି! ତା ଜେଜେମାଟା କୁଆଡ଼େ ଉଡ଼ି ଯାଇଥାନ୍ତା କି? ଖାଲି ଭୂତ ଗପ ଶୁଣିବା ଲାଗି ଏକା ମରିଯାଉଛନ୍ତି। ଆସଲ ଜେଜେମା, ଆସେ। ଆରେ କଣ କରୁଥିଲୁ ଏତେ ସମୟ? ଆମକୁ ବସି ବସି ନିଦ ମାଡ଼ିଲାଣି। ମୋ ନାତୁଣୀକୁ ଆଉ କେହି ମିଳନ୍ତିନି ବୋଧେ। ସେଇ ଛୁଚୁନ୍ଦ୍ରି ମୁହିଁର ଝିଅ ସହିତ ସବୁବେଳେ ସାଙ୍ଗ ହବ। ଆଉ ସେଇ ପୁଅ ଖଣ୍ଡକ ତ ଆଉ କହିବାକୁ ନୁହଁ। ଜେଜେମା, ତୁ ଗୋଟେ ଆମକୁ ପୁରା ଭୟଙ୍କର ଭୂତ ଗପ କହ। ରହ ରହ, ମତେ ଟିକେ ଭାବିବାକୁ ଦେ। ହଉ, ମନେ ପଡ଼ିଲା, ଶୁଣ। ଏଇଟା କୌଣସି ଭୂତ ଗପ ନୁହଁରେ ପିଲେ, ଏଇଟା ଆମର ଗାଁରେ ଜଣଙ୍କ ସହିତ ଘଟିଥିଲା। ସେଇ ଘଟଣା ଆଜି ମୁଁ କହିବି ତମକୁ, ହେଲା? ପିଲାମାନେ, ତମେ ତ ଏବେ ଯୁଗର ପିଲା, ତମେ ତ ଏଇ ଛୋଟ ଗାଁ କି ଜଙ୍ଗଲ ଭିତରେ ଗାଁ ଦେଖିନଥିବ। ମୋର ବାପଘର ହେଲା ଗୋଟିଏ ଜଙ୍ଗଲ ଭିତରେ ଥିଲା। ଆମ ଗାଁରେ ପ୍ରାୟ 15-20ଟା ଖଣ୍ଡେ ଘର ଥିଲା ବୋଧେ, ଆଉ ଚାରିଆଡ଼େ ଜଙ୍ଗଲ। ଆମେ ସବୁ ଛୋଟ ଛୋଟ ଥାଉ, ବୁଝିଲ କି? ଆମ ଗାଁରେ ଦୁଇ ଜଣ କକା ଥିଲେ। ସେମାନେ ବହୁତ ସାଙ୍ଗ ହୁଅନ୍ତି, ଯୁଆଡ଼େ ଯିବେ ସାଙ୍ଗରେ ଯିବେ। ଦିନେ କ'ଣ ହେଇଛି ନା, ସେଇ କକା ଦୁଇ ଜଣ ଗୋଟିଏ ଗଛ ମୂଳରେ ଅଧରାତିରେ ବସିକି କଥା ହେଉଛନ୍ତି ଯେ ଆମେ କାଲି ମାଛ ଧରିବାକୁ ଯିବା। ଆଉ ତାପରେ। ତାପରେ କ'ଣ ହେଲା ଜେଜେମା? ତୁ ଉପରକୁ ଅନେଇଲୁ ଯେ ସେ ଲୋକର ବେକଟା ବଙ୍କା ହେଇଗଲା ନା କ'ଣ? ଧେତ୍ତେରିକି, ତମେ ଗୁଡ଼ା କିଛି ଜାଣିନ। ଆରେ ତମେ ବି ଉପରକୁ ଅନଉନ, ଠିକ ଜାଣିପାରିବ। ହେଲେ କେମିତି? ହଁ, ଠିକ କଥା ତ। ଆମେ ଯଦି ଉପରକୁ ଅନେଇବୁ, ସେଠି କ'ଣ ଆମେ ଦେଖିପାରିବୁ କି? ନାଇଁ, ଉପରୁ ଛେନା ଛିଡ଼ିବ ତ ପାଟିଟା ଆଁ କରିଥିଲେ ତମ ପାଟି ଉପରେ ପଡ଼ିବ ଆଉ ତମେ ଖାଇବ, ବୁଝିଲ? ତମେ ବୋଧେ ସିନେମା ଦେଖନି, ଟିଭି ପାଖରେ ଜକ ଭଳିଆ ଲାଗିକି ରହିଥିବେ। କହିଲେ କ'ଣ ନା ଉପରକୁ ଅନେଇଲେ କ'ଣ ହବ? ହଁ, ଜେଜେମା, ମୁଁ ବୁଝିଗଲି। ଏବେ ତୁ କହ, ସେଇ ଦୁଇ ଜଣ ଯୋଉ ଗଛ ତଳେ ବସିଥିଲେ, ତାପରେ କ'ଣ ହେଲା? ଆଉ ତାପରେ।
ମାଇ ଚିଆ ଗୋକେଇ ସାଉ, ମାଇପ ହାତରୁ କହୁଣି ଖାଉ। ଦେନା ଟିକେ ବେଗା ବେଗା ଦୌଡ଼ ଦୁକ୍ତଟା। ମୁଇଁ ଆଜି ସକାଳୁ ପହରୁ ଖାଇ ନାହିଁ ପରା, ଖାଲି ଘାଣ୍ଟି ହଉଛି ୟାକୁ ତାକୁ ମାଗି ମାଗି। ଦେ ଟିକେ ମାରିଦିଏ, ଆଉ କିଛି କାମ ତ କରି ହେଇକି ନାହିଁ ଏଇ ଦୁକ୍ତା ନ ଖାଇନେ, ଆଉ କିସ କରିବୁ କହ? ହଁ ବେ, ଭଲ ନିଶା ଲାଗୁଛି, ଖାଇଦେ। ଏଇନା ଖାଇଦେଇ ସାର୍ କରିନି ମାଛ ଧରିକି ଯିବା, ହେଲା? ହୋଇ ବେ, ସତ କହିଲେ ବଢିଆ ନିଶା ଲାଗୁଛି। ହଉ, ଖାଇସାରିଲେ ତ ଚାଲ ବେଗା ବେଗା ଯିବା, ନହେଲେ ସେଇଠି ଯୋଉ ଟୁନା ଆଉ ମୁନା ଆମର କଥା ଶୁଣୁଥୁନି, ସେମାନେ ଯାଇକରି ଗାଡ଼ିଆଟା ବାହି ଦେମି। ଆମେ ଯାଇକରି ଚାଲ ଜଲ୍ଦି ବାହି କରି ଆଣିବା। ଏଇ ଗାଡ଼ିଆଟାକୁ ମାଛ ଧରିକି ଆଗରୁ ବି ଯାଇଥିଲେ ନା କିସ? ଏତେ ଛାନିଆ ହଉଛେ ଯେ ଯାଇତେ? ଓଇ ବେ, ଯାଇଥିଲି ବୋଲି ତ କହୁଛି। କେନ୍ଥ୍ରି ଜାଲଟା ନେଇକରି ଯାଇଥିଲି ବୁଝିଲେ, ଖାଲି ପୁଟି ଗେନ୍ତୁ ଚେଙ୍ଗ ପୁରା ବାଲ୍ଟିଏ ଆଣିଛି। ସେଇ ନାଗି ତ କହୁଛି ବେଗା ବେଗା ଚାଲ ବୋଲି। କେତେ ମାଛ ଖାଇବ ମୁଇଁ ବି ଦେଖୁଛି। ମାଛ ଖାଇକି ଆସିଛନ୍ତି ମୋର ମାଲିକର ଗାଡ଼ିଆଟାକୁ। ରହ, ଦଉଛି ଯେ ଆଜି, ରହ। ଶଳା, ମୁଇଁ ବଞ୍ଚିଥିଲି ବେଳେ ଦିନେ ମାଛ ଖାଇକି ଯାଇଥିଲି, ସେଇ ଶଳା ମାଲିକ ମତେ ମାରିକରି ସେଇଠି ପୋତି ଦେଲା। ଆଜି ମୁଇଁ ଭୂତ ଭଳିଆ ଘୁରି ବୁଲୁଛି ଶଳା। ସେଇ ଶଳା ବୁଢ଼ାକୁ ଏବେ ମୁଇଁ ମାଲିକ କହୁଛି। ମୋର ହାଡ଼ ଗୋଡ଼ ନେଇକରି ଗୁଣିଙ୍ଗା ରେଡ଼ି କଲା, ଏବେ ମତେ ପୋଖରୀ ଜଗଉଛି ତାର ମାଛ ଜଗିବ ବୋଲି। ଶଳା, ତୁଇ ବଡ଼େ ଚାଲାକ ଅଛି ନା? ସେଦିନ ଶଳା ଦିନରେ ଆସିଲେ ଡାକିଲେ ନାହିଁ, ଆଜି ରାତି ବେଳକୁ ଡାକୁଛି। ସେମିତି ତୁଇ ଉଲ୍ଟା ବୁଝ ନାହିଁ ହେଲା। ସେମିତି ନି ହେଲା, ତୁଇ ଆଜି ରାତିରେ ଡରିଲେ ବେଳକୁ ମତେ ଡାକିଲେ, ନହେଲେ ତ ଏକଲା ଖାଇ ଦେଇଥାନ୍ତି, ଏକଲା ଖିଆ। ତୁଇ ତ ଏକରେଣ୍ଠିଆଟା, ଆଉ ଯାହା ବୁଝିଥିବେ ସେଇଟା ନି କହିବେ ଆଉ। ଶୁଣିଲେ ନା ବେ, ଶୁଣିଲେ? ଆବେ, ଏଠି କିଏ ହସୁଥିଲା ନା ବେ ନା କିଏ? କାଇଁ ତତେ ନି ଖାଲି ଶୁଣାଯାଉଛି, ମତେ ତ କାଇଁ କିଛି ଶୁଣାଗଲା ନାହିଁ। ନାଇଁ ବି, ସତ କହୁଛି, ତୁଇ ବି ଶୁଣିଥିବେ, ଏତେ ଜୋର ହସିଲା। ହଁ, ତୁ ଏଇନା ସେଇଭଳିଆ ଟାଉଟରିଆ କଥା କହିବେ ଆଉ। ଏଇନା ତୋର ମନେ ମନେ ଗୋଟେ ପ୍ଲାନ୍ କରିଦେଇଥିବେ, ତାପରେ ନିଜେ ମାଛ ଆଣିକରି ଭାଜି କରି ଖାଇବି ବୋଲି ଭାବୁଥିବେ ନାଇଁ? ଏମିତି ଭାବସ ବୋଲି ମୋର ବିଷୟରେ ମତେ ଭଲ ନାହିଁ ନା ଭାଇ, ବୁଝିଲେ? ଯଦି ମୁଇଁ ଏକଲା ଖାଇଥିତି, ତତେ କିସ ନାଇଁ ଡାକିଥିତି କହ?
ଆଉ ଚାଲ, ନାଗାନୁଗି ବେଶୀ ହେବା ନାହିଁ, ସିଆଡ଼େ ନେଇଯିମି ନହେଲେ। ଚାଲ, ଜଲ୍ଦି ଚାଲ ଯିବା। କେତେ ଧୁରିଆ ଯିବ ମୁଇଁ ବି ଦେଖୁଛି। ଯାଇ ଯାଇ ତ ସେଇ ମୋର ପୋଖରୀ ପାଖକୁ ଯିବ ନା। ଏବେ କେମିତି ଖାଇବ ମୁଇଁ ବି ଦେଖୁଛି। ଶଳା, ମୁଇଁ ଖାଇପାରିଲି ନାହିଁ, ମୁଇଁ ତୁମକୁ ଖାଇକି ଦେବି? ମୋର ଭଳିଆ ତୁମେ ବି ଭୂତ ହେଇ ଘୁରି ବୁଲିବ। ରୁହ ରୁହ, ମୁଇଁ ଗୋଟେ ଏମିତି ପ୍ଲାନ୍ କରିବି ଯେ ତୁମେ ଏଠି ହଗି ଛେରି ହେଇକରି ଦୌଡ଼ିବ। ଏବେ ଏ ଚେଣ୍ଠୁ, ଏବେ ଦେଖ, ଏବେ ଦେଖ, କେତେ ସୁନ୍ଦର ଝିଅଟା ବି। ମୁଇଁ ତ ଆଗରୁ ଏମିତି ସୁନ୍ଦରୀ ଝିଅ ମୁଇଁ ଦେଖି ନାଇଥିଲି। ଆମର ଗାଁ ସେଇ ଡେଙ୍ଗା ଭାଇର ତାର ଶାଳୀ ବୋଧେ ବି। ତାର ମାଇକିନାଟା ସିନା ଏତେ ସୁନ୍ଦର, ତାର ଶାଳୀଟା ବି ଏମିତି ସୁନ୍ଦର ହେଇଥିବ ବେ। ମତେ ଲାଗୁଛି ଆମର ସଙ୍ଗାତ ହବ ତାହେଲେ। କିସ ମୁଚକି ମୁଚକି ହସୁଛୁ ବେ? ଚାଲ, ଟିକେ ସଙ୍ଗାତଟା କଥା ହେଇକରି ଆସିବା, ଚାଲ। କିସ ଏମିତି ହଉଛୁ ବେ? ସିଏ ତୋର ଭାଉଜ ହବ ବେ। କିସ କହିଲେ? ଭାଉଜ ହେବ? ନାଇଁ ନାଇଁ ନାଇଁ, ତୁଇ ଭୁଲ କହୁଛେ। ସିଏ ତୋର ଭାଉଜ ହବ ଆଉ ମୁଇଁ ତାକୁ ମାଇକିନା ବନେଇବି। କିସ କହିଲେ ବେ? ସିଏ ତୋର ଭାଉଜ ହବ? ନାଇଁ, ସିଏ ତୋର ଭାଉଜ ହବ।
କେନେ ଏଠି ଝଗଡ଼ା ଲାଗୁଛ?
କାଇଁ, ନାଇଁ ତ।
ମୁଁ ଜାଣିଛି ତମେ କିସ ପାଇଁ ଝଗଡ଼ା ଲାଗୁଥିଲ। ମୁଇଁ ଗୋଟେ କାମ କରିବାକୁ କହୁଛି। ମୋର କାମରେ ଯିଏ ରାଜି ହେବ, ମୁଇଁ ତାକୁ ବାହା ହେବି।
ହଁ, ମୁଇଁ ରାଜି। କିସ କାମ ବେଗା ବେଗା କୁହ। ମୁଇଁ ବି ରାଜି, କୁହ କୁହ।
ଯିଏ ତୁମର ଭିତରୁ ଏଇ ପୋଖରୀକୁ ଡେଇଁ କରି ଜୀବନ ଦବ, ମୁଇଁ ସବୁଦିନ ତାର ହେଇଯିବି।
ଏବେ ଇଏ ଏମିତି କିସ କହୁଛି ବେ? ଇଏ କିଏ ବେ? କେଜାଣି। ଏମିତି କାହିଁ କହୁଛ? ତମେ କିଏ କି?
ଜେଜେମା, ମତେ ଭାରି ଡର ମାଡୁଛି, ତୁ ଆଉ ଭୂତ କଥା କହନି। କଣ ହେଲା, ତତେ ଏତିକିରେ ଡର ଲାଗିଲା? ଆସେ ଆସେ, ଏଇଠି ମୋ ପାଖରେ ବସ। ଆରେ ବାପରେ, ସତ କହିବାକୁ ଗଲେ ତ ମତେ ଭାରି ଡର ମାଡୁଛି। ଚାଲ, ମିଠିର ଜେଜେମାକୁ କହିକି କଟିଯିବି ଏଠୁ।
ମିଠିର ଜେଜେମା, ମୋ ମମି ଖାଇବାକୁ ଡାକିଲାଣି, ମୁଁ ଯାଉଛି।
କାଇଁ, କିଏ ତତେ ଡାକିଲା? ମୁଁ ତ କାଇଁ ଶୁଣିପାରିଲିନି। ତମେ ସବୁ ଶୁଣିପାରିଲ କିରେ?
ନା ତ ଜେଜେମା।
ହରେ, ତୁ ଏମିତି ଖୁସି କଣ ହଉଛୁ? ତୋ ମା ତ ଡାକିନି। ଯେପର୍ଯ୍ୟନ୍ତ ମୋ ଗପ ସରିନି, ଏଠୁ କେହି ବି ହଲିବନି।
ନାଇଁ ନାଇଁ, ମୋ ମମି ଡାକିଛି, ତମେ ଶୁଣିପାରିଲନି। ନାଇଁ ନାଇଁ ଜେଜେମା, ତାକୁ ଛାଡ଼ନି, ସେ ଯିବ ବୋଲି ବାହାନା କରୁଛି।
ଚୁପଚାପ ତୋ ଜାଗାରେ ବସ। ଏ ବୁଢୀ ଖଣ୍ଡକ ଜମା ଶୁଣୁନି। କଣ କହିଲୁ କିରେ? ନାଇଁ ନାଇଁ, କିଛି କହିନି। ହଉ ହଉ, ଏବେ ତାହେଲେ ସମସ୍ତେ ଶୁଣ ତାପରେ କଣ ହେଲା।
ସୁନ୍ଦରୀ ଝିଅକୁ ଦେଖିକି ସଙ୍ଗାତ କହିଦଉଛ, ମାଇକିନା କହିଦଉଛ। ଏଇଟା ମୋର ପ୍ଲାନିଂ ଥିଲା, ପ୍ଲାନିଂ। ଆଜି ମୁଇଁ ତୁମର ଦୁଇଟାକୁ ଖାଇବି। ଆଖି ମୁଜିକେ ଦୌଡ଼ ବେ, ଦୌଡ଼ ଜଲ୍ଦି, ନହେଲେ ଆଜି ଆମେ ବଞ୍ଚି ପାରିବା ନାହିଁ। ଶଳା ମାନେ କେତେ ଦୂରିଆ ଯିବ ମୁଇଁ ବି ଦେଖୁଛି। ତୁମର ଘରେ ପଶିକରି ଖାଇବି। ହେଇ ବେ, ଆଇଲା ରେ। ମୁଇଁ ଏପଟେ ମୁହିଁକି ଦୌଡୁଛି, ତୁ ସେପଟେ ମୁହିଁକି ଦୌଡ। ଦୌଡ଼ି ଚାଲ ବେ, ଯେତେ ପାରୁଛୁ ଦୌଡ଼ି ଚାଲ ଜଲ୍ଦି, ନହେଲେ ଖାଇଦେବ ଆମକୁ।
ଆରେ, ଗୋପନ ସରୁଣ କଣ ସମସ୍ତେ ଗାୟବ? ଏମିତି ଡରିକି ପଳେଇଗଲେ? ନାତୁଣୀ ଡରୁଆଣି ବି ପଳେଇଗଲା ନା କଣ? ଆରେ ବାପରେ, ଏଇଠି ଆସିକି ଗେଞ୍ଜିଛି। ମୁଁ ଭାବିଲି ପଳେଇଗଲା ବୋଧେ। ମା ମିଠି, ଏ ମିଠି, ଆରେ ଡରନି ବା, ମୁଁ ପା ଅଛି ତୋ ପାଖରେ।
ଜେଜେମା, ମତେ ଭାରି ଡର ମାଡୁଛି, ତୁ ଏକା ଛାଡ଼ିକି କୁଆଡେ ଯିବୁନି।
ହଉ ହଉ, ମୋ ରୁମକୁ ଯିବା ଚାଲେ, ଶୋଇବାନି କି?
ମିଠି, ଏ ମିଠି, ଉଠ ଉଠ, ତୋ ଜେଜେମାକୁ ବି ଉଠା, ଚାଲ ମାଛ ଧରିକି ଯିବା। ନହେଲେ ତମକୁ ଖାଇବି।
ଜେଜେମା, ଏ ଜେଜେମା, ଉଠ। ଭୂତ, ଭୂତ! ଜେଜେମା, ଉଠ, ଭୂତ।
ନାତୁଣୀ, କଣ ହେଲା କିରେ? ଆରେ, ଭୂତ ସ୍ୱପ୍ନ ଦେଖିଲୁ ନା କଣ?
ନାଇଁ ଜେଜେମା, ଏଇ ରୁମରେ ଭୂତ ଅଛି। ମୋ ପାଖକୁ ଆସିଥିଲା ଭୂତ। ଦେଖ, ଏଇ ମୋ ଆଖି ସାମ୍ନାରେ ଥିଲା।
କାଇଁ, କିଛି ତ ନାହିଁ। ତୁ ସ୍ୱପ୍ନ ଦେଖିଥିବୁ ବୋଧେ।
ନାଇଁ ଜେଜେମା, ମତେ ଭାରି ଡର ଲାଗୁଛି। ତୁ ତ କୋଳରେ ଶୁଆ, ନହେଲେ ମତେ ଭାରି ଡର ଲାଗିବ, ସେ ମତେ ଆସିକି ନେଇଯିବ।
ଓହୋ, ଏ ପିଲାଟା ବି ନା ମତେ ନାକେ ଦମ କରିସାରିଲାଣି। ହଉ I.
ଜେଜେମା, ସେ ଭୂତ କହୁଥିଲା ଆମ ଦି ଜଣଙ୍କୁ ଖାଇଦବ ବୋଲି। ତୁ ମତେ ରକ୍ଷା କର।
ଆରେ ହେ ନାତୁଣୀ, ସିଏ କଣ ମାରିବ? ତୁ ମତେ ଚାପିକି ମାରିଦେବୁ ଯାହା ଜଣା ପଡୁଛି। ମୋ ନାକଡୁଣ୍ଡି ଫୁଟେଇଲାଣି। ଓହୋ, ଏ ଛୁଆଟାକୁ ଆଜି ଭୂତ ଗପ କହିଲିନି ଯେ ମୋର ଜିନା ହାରାମ କରିସାରିଲାଣି। ଆରେ ବାପରେ, ପୁଣି ପାଟିରେ ନଦୀଦେଲା। ଏଡ଼େ ବଡ଼ ଛୁଆଟାକୁ ଉପରେ ଶୋଇଛି, ମୋର ବ୍ୟାଣ୍ଡ ବଜେଇକି ଆଜି ଛାଡ଼ିବ ଯାହା ଲାଗୁଛି। ତା ମା ସତ କହୁଥିଲା ଆଉ। କିଏ ଜାଣିଥିଲା ବା ଏମିତି ଛୁଆଟା ଡରିବ ବୋଲି? ନହେଲେ ତ ମୁଁ କେବେ କହିନଥାନ୍ତି ଭୂତ ଗପ। ମୋ ଭୁଲ ପାଇଁ ମୁଁ ହିଁ ମଲି ଆଜି।
ଜେଜେମା ଲୋ, ଏ ଜେଜେମା।
ଭୂତ ଆସୁଛି, ଭୂତ ଆସୁଛି, ମତେ ଲୁଚେଇ ଦେ।
ହେ ଭଗବାନ, ଏ ଛୁଆକୁ କିଏ ସମ୍ଭାଳ ରେ। ବହୁତ ଛୁଆକୁ ନେଇଯା ରେ, ନେଇଯା।